ଆମେ ଗୋଟେ ଅନୁଷ୍ଠାନ ଶ୍ରୀମନ୍ଦିର କରିବୁ ବୋଲି ଡିକ୍ଲେୟାର କରିଥିଲୁ, କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଯାତ୍ରାର ହେଲାଣି, ମୁଁ ଭାବୁଛି ଆଉ ଥରେ ଆମକୁ ଚିନ୍ତା କରିବାକୁ ପଡ଼ିବ।
ସାର୍, ଆପଣ କହୁଛନ୍ତି ଯେ ଯାତ୍ରାରେ ଲାଭ ନାହିଁ, କିନ୍ତୁ ଆଉ ଗୋଟେ ପାର୍ଟି କରୁଛନ୍ତି, ଲାଭ ନାହିଁ କେମିତି ଆପଣ ପାର୍ଟି କରିବେ? ସେକେଣ୍ଡ ପାର୍ଟି କେମିତି କରିବେ?
ଦେଖନ୍ତୁ, ପ୍ରଫିଟ୍ ନାହିଁ, ନୋ ଡାଉଟ୍, ପ୍ରଫିଟ୍ ବହୁତ କମ୍, ପ୍ରଫିଟ୍ ନାହିଁ, ଯାହା କହୁଛନ୍ତି ଠିକ୍ ଅଛି। ଯେହେତୁ ଆମେ ଗୋଟେ ଆଶା କରିଥିଲୁ, ଆମ ହାତରେ କିଛି କଳାକାର ଥିଲେ, ଆମ ପାଖରେ ଆମର ଏଷ୍ଟାବ୍ଲିଶମେଣ୍ଟ ବି ଅଛି ଆମର, ଆମେ ଆଉ ଗୋଟେ ଅନୁଷ୍ଠାନ କରିପାରିବୁ ବୋଲି ଆମେ ତାକୁ ଚିନ୍ତା କରିଥିଲୁ ଏବଂ ତାପରେ ଆଗେଇଛୁ ମଧ୍ୟ। କିନ୍ତୁ ବର୍ତ୍ତମାନ ଯାହା ଆପଣଙ୍କର ପରିସ୍ଥିତି ହେଲାଣି, କଳାକାରମାନଙ୍କର ଯେଉଁ ଭଳିଆ ମାନେ ତାଙ୍କର ଆଟିଚ୍ୟୁଡ଼୍ ଯାହା ହେଲାଣି, ଏବଂ ଏଇ ଦେଇ ପୀୟୁଷ କ୍ଷେତ୍ରରେ ଦେଖନ୍ତୁ, ଏମିତି ଆହୁରି ବହୁତ ମଧ୍ୟ ଦେଖିବେ ଆଗକୁ ବହୁତ ଏମିତି କେସ୍ ଆସିବ। କିଛି କଳାକାର ନିହାତି ଦୁଇଟା ତିନିଟା ଜାଗାରେ ଆପଣ ଏଗ୍ରିମେଣ୍ଟ କରି ପଇସା ନେଇଥିବେ। ଆପଣ ଦେଖନ୍ତୁ, ବହୁତ ଶୀଘ୍ର ଆସିବ, ନଜିର ଆସିବ, ଆପଣ ତାକୁ ଇନକ୍ୱାରି କରନ୍ତୁ। ମାଲିକମାନେ ବି ଚୁପ୍ ଚୁପ୍ ବସିଛନ୍ତି ବର୍ତ୍ତମାନ, ସେମାନେ ତାର କିଛି ନେଉନାହାନ୍ତି, ମାନେ ବାହାରକୁ ବାହାରି ନାହାନ୍ତି। କିନ୍ତୁ ଦେଖିବେ ମ୍ୟାକ୍ସିମମ୍ ଜାଗାରେ କଳାକାରମାନେ, କିଛି କିଛି କଳାକାର ଦୁଇ ଜାଗାରୁ ବି ପଇସା ନେଇଛନ୍ତି। ମୋ ନଜରରେ ଅଛି, କିଛି କିଛି କଳାକାର ଗୋଟେ ଜାଗାରେ ଏଗ୍ରିମେଣ୍ଟ କରିଛନ୍ତି, ପଇସା ନେଇଛନ୍ତି ଏବଂ ଆଉ ଗୋଟେ ଜାଗାରେ ବି ପଇସା ନେଇଛନ୍ତି। କିଛି କଳାକାର ଏ ପରିସ୍ଥିତି ହେଇଛି। ଏସବୁ ଦୃଷ୍ଟିରୁ ଦେଖିଲା ବେଳକୁ ଆମକୁ ଆଉ ଯାତ୍ରା କରିବାକୁ ଆଉ ମନ ବି ଆସୁନି, ମନରେ ବି ଆସୁନି ଆଉ ନୂଆ ଅନୁଷ୍ଠାନ କରିବା ପାଇଁ। କିନ୍ତୁ ଯେହେତୁ ଆମେ କଳାକାର କିଛି ବୁକିଂ କରିଦେଇଛୁ ଏବଂ କିଛି ଖର୍ଚ୍ଚାନ୍ତ କରିସାରିଛୁ, ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। ଯଦି ମେ ବି ଯାତ୍ରା ଅନୁଷ୍ଠାନ ହେଇଯାଇପାରେ, ନହେଲେ ନ କରି ବି ପାରୁ।